ସମ୍ଭବ ଫାଉଣ୍ଡେସନ,କୋଡଗମ୍ଭୀର, ଭଦ୍ରକ ନିଜର ପ୍ରଥମ ଜନ୍ମ ଉତ୍ସବ ବା ବାର୍ଷିକ ଉତ୍ସବକୁ ଏକ ସ୍ୱତନ୍ତ୍ର ନିଆରା ଢଙ୍ଗରେ ପାଳନ କରିଥିଲା। ବର୍ତ୍ତମାନ ସମୟରେ ବାର୍ଷିକ ଉତ୍ସବକୁ ଚକାଚକ୍ୟ ସମାବେଶ କିମ୍ବା ମହାଆଡମ୍ବରରେ ଆୟୋଜନ ନକରି ଚିନ୍ତାଧାରା ନେଇ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ଯେଉଁଥିରେ ପ୍ରତିଟି କାର୍ଯ୍ୟରେ ରହିଥିଲା ସମାଜ ପରିବର୍ତ୍ତନ ପାଇଁ ଗୋଟିଏ ଗୋଟିଏ ବାର୍ତ୍ତା ଓ ଉଦାହରଣ। ବାର୍ଷିକ ଉତ୍ସବ ପାଇଁ ସଂଗଠନ ତରଫରୁ ସମସ୍ତ ସଦସ୍ୟ ଓ ସଦସ୍ୟା ପ୍ରଥମେ ଡାହାଣୀଗଡ଼ିଆ ସ୍ଥିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିକୁ ସଫା କରି ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦେଶର ସ୍ୱାଧୀନତା ପାଇଁ ଶହୀଦ ହୋଇଥିବା ତିନି ମହାନ ବୀରପୁରୁଷ ଶହୀଦ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କୁ ବଳିଦାନ ଦିବସରେ ମନେ ପକାଇ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ସଂଗଠନର ସ୍ୱତନ୍ତ୍ର କାର୍ଯ୍ୟକ୍ରମ "ଆପଣ ଏକା ନୁହନ୍ତି, ଆମେ ଅଛୁ ଆପଣଙ୍କ ସାଥିରେ" ଜରିଆରେ ରାସ୍ତାରେ ବୁଲୁଥିବା ମାନସିକ ବିକୃତ ମଣିଷମାନଙ୍କୁ ଧରି ସେମାନଙ୍କୁ ସଫାସୁତୁରା କରିବା ସହ ନୂତନ ବସ୍ତ୍ର ପିନ୍ଧାଇ ଖାଇବାକୁ ଖାଦ୍ୟ ଦେଇଥିଲେ। ପରିଶେଷରେ ସହରର ଭଦ୍ରକ ଷ୍ଟେସନ ଠାରୁ ବନ୍ଦ ଛକ ଯାଏ ରହୁଥିବା ଅସହାୟ, ଦୁଃଖୀ, ନିରାଶ୍ରୟ, ଦିବ୍ୟାଙ୍ଗ ଲୋକମାନଙ୍କୁ ମଧ୍ୟାହ୍ନ ଭୋଜନ ଖାଦ୍ୟ ବଣ୍ଟନ କରିଥିଲେ। ଭଦ୍ରକ ସିଟିରୁ ଶିବଶଙ୍କର ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।